ଶର୍ତଚିରଚୁଇଟି ରୁ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ମୁଖ୍ୟ ରାସ୍ତା ଆର୍କେ ଜୁଏଲର ନିକଟରେ ସର୍ଟସର୍କିଟରୁ ଘରେ ନିଆଁ ଲାଗିଥିବା ବେଳେ ଘରେ ନିଆଁ ଲାଗିବା ସହ ବାହାରକୁ ଧୂଆଁ ବାହାରୁଥିଲା। ଖବର ପାଇ ପାଟଣାଗଡ଼ ଦମକଳ ବାହିନୀ ପହଞ୍ଚି ନିଆଁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ପରିବାରର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ହଁ, ଲିଡ଼ିଂ ଫାୟାରମ୍ୟାନ୍ ଥଣ୍ଡି ସାହୁ, ପାଟଣାଗଡ଼ ଫାୟାର ଷ୍ଟେସନ୍।
ଆପଣଙ୍କ ପରିଚୟଟା? ଆଜ୍ଞା, ଆପଣ ଆଜି ଆସିଥିଲେ ଗୋଟେ ନିଆଁ ଲାଗିଥିଲା, କାଣା?
ଆଜି ଗୋଟେ ପାଟଣାଗଡ଼ ଆର୍ କେ ଜୁଏଲର୍ସ ପାଖରେ ସର୍ଟ ସର୍କିଟ୍ ହେଇକରି ଗୋଟେ ନିଆଁ ଲାଗିଥିଲା। ନିଆଁ ଲାଗିକରି ଦୁଇ ମହଲା ଉପରେ ଘରର କିଛି ଜିନିଷପତ୍ର ପଡ଼ିଥିଲା। ଆମେ ଆସିକରି ସାଙ୍ଗେ ସାଙ୍ଗେ CO2 ଏକ୍ସଟିଂଗୁଇସର ସାହାଯ୍ୟରେ ସର୍ଟ ସର୍କିଟ୍ ଜାଗାରେ ମାରିକରି CO2 ମାରିକରି ନିଆଁ ଲିଭେଇଥିଲୁ, ଯାହାଫଳରେ ଗୋଟେ ବଡ଼ ଧରଣର ନିଆଁରୁ ଅଗ୍ନିକାଣ୍ଡରୁ ରକ୍ଷା ପାଇଥିଲା।
କାଣା କାଣା କ୍ଷତି ହେଇଛେ?
କ୍ଷତି ବେଲେକୁ ଆଜ୍ଞା ଗୋଟେ ସୋଫା ସେଟ୍ ପଡ଼ିଛେ, ଆଉ ପ୍ରାୟ ବେଶୀ କିଛି ପଡ଼ିନାହିଁ।
କିଏ କିଏ ରହୁଥିଲେ ସାର୍?
ରହୁଥିଲେ ଘର ଫ୍ୟାମିଲି ସମସ୍ତେ ରହୁଥିଲେ,
କିଏ କିଛି
ତାଙ୍କ ପରିବାର ରହୁଥିଲେ ସାର୍।
କିଏ କିଛି ହେଇନା?
ନାଇଁ, କାହାର କିଛି ହେଇନାହିଁ।